ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଜୀବନରେ ଯେଉଁଠି ଡାଇବେଟିସ୍ ଆଉ ବିପି ହେବା ଗୋଟେ ସାମାନ୍ୟ କଥା ହୋଇଗଲାଣି, ସେଠାରେ ହାର୍ଟ ଆଟାକ୍ ଆସିବା ବି ଗୋଟେ କମନ୍ ହେଇଯାଉଛି। କିନ୍ତୁ ଯଦି ହାର୍ଟ ଆଟାକ୍ର ଲକ୍ଷଣ ଆଗରୁ ଜଣାପଡ଼ିଯିବ, ତ ଏଥିଦ୍ୱାରା କେତେ ଲୋକଙ୍କ ଜୀବନ ବଞ୍ଚିପାରିବ। ଯଦି ଆମେ ନିଜ ଶରୀରକୁ ନେଇ ସତର୍କ ଆଉ ଜାଗ୍ରତ ରହିବା, ତ କେଉଁ ବି ବିମାରୀକୁ ଆମେ ଫାର୍ଷ୍ଟ ଷ୍ଟେପ୍ରେ ହିଁ ଜାଣିପାରିବା, ଯେମିତିକି ହେବାକୁ ଥିବା କେତେ ଗମ୍ଭୀର ପରିଣାମ ଦ୍ୱାରା ବଞ୍ଚାଯାଇପାରିବ। ହାର୍ଟ ଆଟାକ୍ ହଠାତ୍ ହେଉଥିବା ଗୋଟେ ଶାରୀରିକ ଘଟଣା ଅଟେ, ଯାହାର କାରଣରୁ ବ୍ୟକ୍ତିର ଜୀବନ ପଳେଇଥାଏ। କିନ୍ତୁ ହାର୍ଟ ଆଟାକ୍ର ଲକ୍ଷଣ ମାସେ ଆଗରୁ ହିଁ ଜଣାପଡ଼ିଯାଏ। ଯଦି ଆପଣଙ୍କୁ ବି ଏହିସବୁ ଲକ୍ଷଣ ମଧ୍ୟରୁ ଗୋଟେ ବି ଲକ୍ଷଣ ଆସୁଛି, ତାହେଲେ କେୟାରଲେସ୍ ନ ହୋଇ ଡକ୍ଟର ପାଖକୁ ନିଶ୍ଚୟ ଯାଆନ୍ତୁ। ଚାଲନ୍ତୁ ଜାଣିନେବା ସେହି ଲକ୍ଷଣ ବିଷୟରେ। ନମ୍ବର 1, ହାର୍ଟ ଆଟାକ୍ ଆସିବାର ପାଖାପାଖି 20ରୁ 25 ଦିନ ପୂର୍ବରୁ ହିଁ ଶରୀର ହାଲିଆ ହୋଇଯାଏ, ଅର୍ଥାତ୍ କିଛି କାମ ନ କରି ହିଁ ହାଲିଆ ଆଉ ଦୁର୍ବଳ ଲାଗିଥାଏ। ଏହାର ସିଧା ଅର୍ଥ ହେଲା ହାର୍ଟ ଆଟାକ୍। ଆକ୍ଚୁଆଲି ହୃଦୟର ଧମନୀ କୋଲେଷ୍ଟ୍ରଲର କାରଣରୁ ବନ୍ଦ ହୋଇଯାଏ, ଯେଉଁଦ୍ୱାରା ହୃଦୟକୁ ନିଜ କାମ କରିବାରେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁ କାରଣରୁ ବିନା କିଛି କାମ କରି ହିଁ ହାଲିଆ ଲାଗିଥାଏ। ନମ୍ବର 2, ଯଦି ଆପଣଙ୍କୁ ଶ୍ୱାସ ସମ୍ବନ୍ଧୀୟ କିଛି ବିମାରୀ ନାହିଁ, କିନ୍ତୁ କିଛି ଦିନ ହେଲାଣି ଆପଣ ଅନୁଭବ କରୁଛନ୍ତି ଶ୍ୱାସ ନେବାରେ ସମସ୍ୟା ହେଉଛି, ତ ଏହା ହାର୍ଟ ଆଟାକ୍ ଯୋଗୁଁ ହୋଇପାରେ। ନମ୍ବର 3, ଛାତିରେ ପେନ୍। ଛାତିରେ ହେଉଥିବା ପେନ୍ ସମ୍ଭାବିତ ହାର୍ଟ ଆଟାକ୍ର ଗୋଟେ ଲକ୍ଷଣ ହୋଇପାରେ ଆଉ ଏହି ହାର୍ଟ ଆଟାକ୍ ପାଇଁ ଏହା ସବୁଠୁ ବଡ଼ ଲକ୍ଷଣ ଅଟେ। ସେଥିପାଇଁ ଏହାକୁ ଅଣଦେଖା ନ କରି ଡକ୍ଟର ପାଖକୁ ଯାଆନ୍ତୁ। ନମ୍ବର 4, ଅଧିକ ଝାଳ ବାହାରିବା। ଗରମ ଦିନରେ ଝାଳ ବାହାରିବା ଗୋଟେ ସାମାନ୍ୟ କଥା ଅଟେ କିମ୍ବା କିଛି କାମ କରିବା ଦ୍ୱାରା ବି ଝାଳ ବାହାରିଥାଏ। କିନ୍ତୁ ଏମିତି ହିଁ ବିନା କିଛି କାରଣରେ ବହୁତ ଝାଳ ବାହାରିବା ହାର୍ଟ ଆଟାକ୍ର ଲକ୍ଷଣ ହୋଇପାରେ। ସାମାନ୍ୟରୁ ଅଧିକ ଝାଳ ଆପଣଙ୍କ ବ୍ଲକଡ ଆର୍ଟେରିଜର ଗୋଟେ ଲକ୍ଷଣ ଅଟେ, ଯାହାର ସିଧା ଅର୍ଥ ହେଲା କି ଆପଣଙ୍କ ହୃଦୟ ବିପଦରେ ଅଛି। ଆକ୍ଚୁଆଲି ବ୍ଲକଡ ଆର୍ଟେରୀ ମାଧ୍ୟମରେ ବ୍ଲଡକୁ ହାର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କ ଶରୀରକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କାରଣରୁ ଅଧିକ ଝାଳ ବାହାରିଥାଏ। ନମ୍ବର 5, ପାଦ କିମ୍ବା ଶରୀରର ଅନ୍ୟ ଜାଗା ଫୁଲିଯିବା। ଯେବେ ହାର୍ଟକୁ ଶରୀରର ସବୁ ଅଙ୍ଗକୁ ବ୍ଲଡ ପହଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ, ସେବେ ଶରୀରରେ ଥିବା ଶିରା ଫୁଲିଯାଏ। ଏମିତିରେ ସୁଜନ ଆସିବାର ଆଶଙ୍କା ବଢ଼ିଯାଏ, ଖାସ କରି ପାଦରେ। ନମ୍ବର 6, ଚକ୍କର ଆସିବା ବା ବିଚଳିତ ହେବା। ଯେବେ ଆପଣଙ୍କ ହାର୍ଟ ଦୁର୍ବଳ ହୋଇଯାଏ, ତ ଏଥିଦ୍ୱାରା ଶରୀରର ରକ୍ତ ସଞ୍ଚାର ପ୍ରଭାବିତ ହୋଇଥାଏ, ଯେଉଁଦ୍ୱାରା ମସ୍ତିଷ୍କକୁ ଆବଶ୍ୟକ ଅନୁସାରେ ଅକ୍ସିଜେନ ମିଳିପାରେ ନାହିଁ। ଏହାର ପରିଣାମ ଚକ୍କର ଆସିବାର ସ୍ଥିତି ସୃଷ୍ଟି କରିଥାଏ। ଏହା ବ୍ୟତୀତ ଯଦି ଆପଣ ଲଗାତାର ଚିନ୍ତାରେ ଗ୍ରସ୍ତ ରହୁଛନ୍ତି ଆଉ ବିଚଳିତ ଅନୁଭବ କରୁଛନ୍ତି, ଯଦି ଏହା ଆପଣଙ୍କ ସହିତ ହେଉଛି, ତ ଏହା ବି ହାର୍ଟ ଆଟାକ୍ ଆସିବାର ଗୋଟେ ଲକ୍ଷଣ ଅଟେ। ନମ୍ବର 7, ହାର୍ଟ ବିଟ୍। ଯଦି ଆପଣଙ୍କ ହାର୍ଟ ବିଟ୍ ଆଗ ଅପେକ୍ଷା ଜୋରସେ ଚାଲୁଛି, ତ ଆପଣଙ୍କୁ ଏହା ଉପରେ ଧ୍ୟାନ ଦେବାକୁ ପଡ଼ିବ। କେବେ କେବେ ଏହା ହେବା ସାମାନ୍ୟ କଥା ଅଟେ, କିନ୍ତୁ ବାରମ୍ବାର ହେବା ଏହା ବଡ଼ ପ୍ରୋବ୍ଲେମ ଆଣିପାରେ। ଏଥିପାଇଁ ଡକ୍ଟରକୁ ନିଶ୍ଚୟ ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ହାର୍ଟ ଆଟାକ୍ ଆସିବା ପୂର୍ବରୁ ଆମ ଶରୀର ଦେଇଥାଏ କିଛି ସଂକେତ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।